ମାଳି ନିଯୋଗର ମାଳ ଓ ଚୂଳ ସେବା। ଜଗନ୍ନାଥଙ୍କର ଦୟଣା ମାଳ ଓ ଚୂଳ ସେବା ପାଳିଆଙ୍କ ନେତୃତ୍ୱରେ ହୋଇଥାଏ। ଦୟଣା ମାଳ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥାନ୍ତି, ଯଥା ସମ୍ପାଦକ ଲକ୍ଷ୍ମୀଧର ରଣା ଓ ନିଯୋଗର କର୍ମକର୍ତ୍ତାମାନେ ଏଥିରେ ଯୋଗଦାନ କରିଥାନ୍ତି। ଆଜି ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ ବିଶେଷ ଭାବରେ ଅତି ସୁନ୍ଦର ଚୂଳ ସଜେଇ, ବାଜା ଘଣ୍ଟ ବଜେଇ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ନିଷ୍ଠାର ସହିତ ବଡ଼ଦାଣ୍ଡରେ ପଟୁଆର ସହିତ ରଥ ଉପରକୁ ନିଆଯାଇଥିଲା।
S K. Chaudhary, S K. Subedar S K. Chaudhary, SI Jyoti Sahu, SI Pradeep Kumar Tripathi,
ନନା, ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ହରେକୃଷ୍ଣ ନା। ଆମ ଘର ବାଲିସାହି ମେନ୍ ରୋଡ଼, ପୁରୀ। ଆମର ବାବାଙ୍କ ନାଁ ଲକ୍ଷ୍ମୀଧର ନା। ଆମର ଏଇଟା ଦହଣାମାଳି ନିଯୋଗର ମହାପ୍ରଭୁ ଦହଣାମାଳି ନିଯୋଗ ମନ୍ଦିର ଅଛି। ନିଯୋଗ ତରଫରୁ ଏକ ଗୋଷ୍ଠୀଗତ ସେବା ଏଇଟା ଆମର। ସମସ୍ତ 60 ଭାଇ ଆମର ଏ ସେବାକୁ କାର୍ଯ୍ୟ କରନ୍ତି ସମସ୍ତେ।
ଲାଗିବ।
ସମସ୍ତେ ମିଶି 60 ଭାଇ ଆମର ଏ ସେବା କରନ୍ତି। ଏଇଟା ଦହଣାମାଳି ଗୋଷ୍ଠୀଗତ ସେବା।
ସାର୍, କାଲି ରାତିରେ ଆମର, ଆଜି ରାତିରେ ଆମର ରଥ ଆସିଲା ସିଂହଦ୍ୱାର ପାଖକୁ। କାଲି ରାତିରେ ରଥଯାତ୍ରା ହେବ ସିଂହଦ୍ୱାର ପାଖରେ। ଆଉ ଜଗନ୍ନାଥ ଶ୍ରୀ ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା କାଲି ହେବ। ଆଉ ଯାହା ଆପଣ ଚୂଳ କରୁଛନ୍ତି, ସେଟା କେଉଁଠି ଲାଗିବ?
ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ମୁଣ୍ଡରେ ଲାଗିବ, ଠାକୁର ମହାପ୍ରଭୁଙ୍କ ମୁଣ୍ଡରେ ଲାଗିବ, ସୁଭଦ୍ରା ମହାପ୍ରଭୁଙ୍କ ମାଙ୍କର ମୁଣ୍ଡରେ ଲାଗିବ। ରଜା ଆସିବା ପୂର୍ବରୁ ବେଶ ହୁଏ, ମହାପ୍ରଭୁ ଅନୁଷ୍ଠିତ ହୁଏ। ସେଇ ବେଶରେ ମହାପ୍ରଭୁଙ୍କୁ ଚୂଳ ଜଳକବର ମାଳ।
ଆପଣଙ୍କ ଏଇ ପରମ୍ପରା କେବେଠୁ ହେଇଛି?
ଆମର ପରମ୍ପରା ତ ଯେବେଠାରୁ ମନ୍ଦିରରେ ସେବକ ନିଯୁକ୍ତି ହେଇଛନ୍ତି, ସେବେଠାରୁ ଏ ସେବା ଚାଲି ଆସିଛି।
ନନା, ଆପଣଙ୍କର ନାଁ ଆଉ ପରିଚୟ ଦିଅନ୍ତୁ।
ଆଜ୍ଞା, ପ୍ରକାଶ ଚନ୍ଦ୍ର ରଣା। ଆମର ଏଇଟା ବ୍ୟକ୍ତିଗତ ସେବା ନୁହେଁ, ଆମ ଦହଣାମାଳି ନିଯୋଗର ଏ ସେବା ଆମର ପରମ୍ପରାରୁ ଚାଲି ଆସିଛି ଅନେକ ଦିନ ଆଗରୁ, ଅନେକ ଦିନ ଅନେକ କାଳ ଆଗରୁ। ମନ୍ଦିର ଯେବେଠୁ ହେଇଛି, ସେବେଠୁ ଦହଣାମାଳି ସେବାୟତମାନେ ଏମାନେ ଯୋଗେଇ ଆସୁଛନ୍ତି ମହାପ୍ରଭୁଙ୍କ ସେବାରେ। ବର୍ଷକୁ ଚାରିଥର ହୁଏ। ମକର ସଂକ୍ରାନ୍ତି, ଆଉ ନବାଙ୍ଗ, ଆମର ସୁନାବେଶ, ଆମର ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା।
ଆଜି ରଥଯାତ୍ରା, କାଲି ରଥଯାତ୍ରା ହେଉଛି, ଏ ଯେଉଁ ଚୂଳ ତିଆରି ହେଉଛି, କେଉଁଠି ଲାଗିବ, କ'ଣ ଲାଗିବ?
ବଡ଼ ଠାକୁରଙ୍କର, ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର।
ଆଉ କିଛି ଜଣାନ୍ତୁ ରଥଯାତ୍ରା ବିଷୟରେ।
ଜଗନ୍ନାଥ ପରମ୍ପରା ଆମର କରି ଆସୁଛନ୍ତି ଆଜ୍ଞା। ସବୁ କାମ ମାଳି ଭାଇମାନେ, ଆମର ଯେତେ ଭାଇମାନେ ଅଛନ୍ତି, 60 ଭାଇମାନେ ସବୁ କାମ କରୁଛନ୍ତି। ସବୁ ଶାଢ଼ୀବନ୍ଧା ସେବକ ଆଜ୍ଞା, ବିନା ଶାଢ଼ୀବନ୍ଧା ସେବକ, ନିୟମ ନିଷ୍ଠା ସବୁ କାମ କରି ଆସୁଛନ୍ତି ଆଜ୍ଞା। ଆଜି ନୁହେଁ, ଅନେକ ଦିନ ଆଗରୁ ଗୁରୁଜନମାନେ କରୁଛନ୍ତି। ଆମେ ମଧ୍ୟ ତାପରେ କରୁଛୁ, ଆମର ପିଲାମାନେ ବି ତା ଆଗରୁ କରୁଛନ୍ତି। ପିଢ଼ିକି ପିଢ଼ି ଆଜ୍ଞା ଚାଲିବ। ଆଉ ଯାହା ପଚାରିବା ଆମର କକା ସେକ୍ରେଟାରୀ ଆମର କହିବେ।
ଆଜ୍ଞା, କୁହନ୍ତୁ।
କହିବି? ଇଏ ଦହଣାମାଳି ନିଯୋଗର ସେବା ଆମର, ଏଇଟା ହେଉଛି ପରମ୍ପରା। ଆମର ବାବା, ଜେଜେବାବା ବହୁତ ଦିନ ଆଗରୁ ଏସବୁ କାର୍ଯ୍ୟ କରିଆସୁଛନ୍ତି, ଆମେ ବି ସେ କରୁଛୁ।
କୁହନ୍ତୁ, ଆପଣ ମାଇକ୍ଟା
ଏଇ ଚୂଳ ବର୍ଷକୁ ଆମର ଚାରିଥର ଦିଆହୁଏ। ସ୍ନାନ ପୂର୍ଣ୍ଣମୀ, ଶ୍ରୀଗୁଣ୍ଡିଚା, ସୁନାବେଶ ଆଉ ଲବାଙ୍କରେ ଦିଆହୁଏ। ଲବାଙ୍କରେ ବେଢ଼ା ପରିକ୍ରମା ହେଇକରି ପ୍ରଭୁଙ୍କୁ ଦିଆଯାଏ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।